ଓଡ଼ିଶାର ଚାଷୀମାନେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଦ୍ୱାରା ମଧ୍ୟ ଉପକୃତ ହେଉଥିଲେ। କେମିତିକା ନା, ଯେହେତୁ 5 କିଲୋ ଚାଉଳ ପ୍ରତି ବ୍ୟକ୍ତି ପିଛା ନ ରହିକି 10 କିଲୋ ଚାଉଳ ପ୍ରତି ବ୍ୟକ୍ତି ପିଛା ଦେଉଥିଲେ କେନ୍ଦ୍ର ସରକାର, ସ୍ୱାଭାବିକ ଭାବରେ ରାଇସ୍ର ଯେଉଁ ପ୍ରୋକ୍ୟୁରମେଣ୍ଟ ରହିଛି, ଚାଉଳ ପ୍ରୋକ୍ୟୁରମେଣ୍ଟ ରହିଛି, ଧାନ ସଂଗ୍ରହ ରହିଛି, ସେଇଟା ମଧ୍ୟ ଦ୍ୱିଗୁଣିତ ହେଲା। ସେଇଟା ଦ୍ୱିଗୁଣିତ ହେବା ଦ୍ୱାରା ଚାଷୀମାନେ ଉପକୃତ ହେଲେ ଏବଂ ସେମାନେ ମଧ୍ୟ ଯେତିକି ତାଙ୍କର ସରପ୍ଲସ୍ ଚାଉଳ ଥିଲା, ସେଇଟା ମଧ୍ୟ ଦେଇପାରିଲେ କେନ୍ଦ୍ର ସରକାରକୁ। ଆଜି ସେଇଟାକୁ ବନ୍ଦ କରିଦିଆହେଲା। ସୋ ଯଦି ଜଣେ 100 କ୍ୱିଣ୍ଟାଲ ଦେଇପାରୁଥିଲା, ସେ ଆଜି 50 କ୍ୱିଣ୍ଟାଲ ଦେଇପାରିବ, କାରଣ ଆଉ 50 କ୍ୱିଣ୍ଟାଲ ତ କାଟିଦେଲେ କେନ୍ଦ୍ର ସରକାର ଅନ୍ନ ଯୋଜନା ବନ୍ଦ କରିକିରି। ଚାଷୀମାନେ ହଟହଟା ହେବେ। ଯେଉଁ MSP ତାଙ୍କୁ ମିଳୁଥିଲା ଏଇ ଯେଉଁ ଅଧିକ ଧାନ ସଂଗ୍ରହରୁ, ସେ MSP ମଧ୍ୟ ବନ୍ଦ ହେଇଯିବ। ସେ MSP ମଧ୍ୟ ସେମାନେ ପାଇବେନି। ଚାଷୀମାନେ ମଧ୍ୟ ହଟହଟା ହେଲେ। ଇଆଡ଼େ 3 କୋଟି 25 ଲକ୍ଷ ଓଡ଼ିଆ ହଟହଟା ହେଲେ, ସେଠି 70 ଲକ୍ଷ ଚାଷୀ ହଟହଟା ହେଲେ। ଏବଂ ଏଇ ସବୁ ମଧ୍ୟରେ ଓଡ଼ିଶାର ଅନେକ ପରିବାର ଆଜି ମଧ୍ୟ କେନ୍ଦ୍ର ସରକାରଙ୍କର ଏଇ ଯୋଜନାମାନଙ୍କ ଭିତରେ ଅନ୍ତର୍ଭୁକ୍ତ ହେଇପାରୁନାହାନ୍ତି, କାରଣ କେନ୍ଦ୍ର ସରକାର ଗୋଟେ ପୁରୁଣା ତାଲିକାକୁ ନେଇକି କାମ କରୁଛନ୍ତି। ତାଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ ଯେତେ ଥର କୁହାହେଉଛି, ଆଜି ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ସରକାର କଲେ ନାହିଁ।